ମାନେ ହଁ, ଏଇଟା ଇମ୍ପୋର୍ଟ ମାଲ କି ଏଇଟା ଆପଣ ଲୋକାଲରୁ ଆଣିକି ନ ବିକୁଛନ୍ତି ବୋଲି ତାର ବି କୌଣସି ପ୍ରକାର କେମିତି କଣ ଜାଣିବା ଏଇ ଜିନିଷଟା?
ବଢ଼ିଆ କ୍ୱେଶ୍ଚନ୍ କରିଛନ୍ତି। ନିଶ୍ଚିତ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ବଟ୍ ଡିଟେଲ୍ସ କହିବି।
ଆଉ ଡିଟେଲ୍ସ ତ କହିବେ। ଗୋଟେ ଜିନିଷ, ମେନ୍ କଥା, ଗୋଟେ ଜିନିଷ, ଯୋଉମାନେ ଆଜିକା ଆମ ଭିଡିଓ ବି ଦେଖୁଛନ୍ତି, ସେମାନେ ନିହାତି ଭାବରେ ଓଲ୍ଡ ଫୋନ୍ ଯୋଉ ଓଲ୍ଡ ଲ୍ୟାପଟପ୍ ଯୋଉମାନଙ୍କର ଦରକାର ଥିବ, ସେଇମାନେ ହିଁ ଆମ ଭିଡିଓ ଦେଖିବେ। ଆଉ ଅଦରୱାଇଜ କେହି ଦେଖିବେ। ତ ଯୋଉମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ହେଲ୍ପ ହବ ମତେ ଲାଗୁଛି ଏ ଭିଡିଓଟିରେ।
ନିଶ୍ଚିତ।
କାରଣ ସେମାନେ ନିଜେ ଯୋଉମାନେ କିଣିଛନ୍ତି ତ ଅଲଗା କଥା, ଯୋଉମାନେ ଆଗକୁ କିଣିବେ ତାଙ୍କୁ ବି ହେଲ୍ପ ମିଳିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି ଲ୍ୟାପଟପ୍ କେମିତି ଆସୁଛି। ଗୋଟେ ଇମ୍ପୋର୍ଟ ଆସିବ, ଗୋଟେ ରିଫର୍ବିସ୍ଡ ଆସିବ, ଆଉ ଗୋଟେ ଇଣ୍ଡିଆନ୍ କଲର୍ ହେଇକି ଆସିବ। ଇଣ୍ଡିଆନ୍ ମିନ୍ସ ଏଇ ଲୋକାଲ ମାର୍କେଟରେ ଯେଉଁ ଯାଉଛି, ଆମାଜନ ଫ୍ଲିପକାର୍ଟରେ ଯେଉଁ ଉଠାଯାଉଛି ମେଟେରିଆଲ, ସେଟାକୁ କଲର୍ କରି ଏକଦମ ବଢ଼ିଆ କରିଦେଉଛନ୍ତି, ଆପଣ ନିଜେ ବି ଜାଣିପାରିବେନି।
ମାନେ ଏକ୍ସଚେଞ୍ଜ ପିସ୍ ଯୋଉ ନଉଛନ୍ତି।
ଏକ୍ସଚେଞ୍ଜ ପିସ୍ ଯେଉଁ ନେଉଛନ୍ତି, ଆପଣଙ୍କ ସାମ୍ନାରେ ଲ୍ୟାପଟପ୍ ଯେଉଁ ନେଇଯାଉଛନ୍ତି, କ୍ୟାବିନେଟ୍ ଚେଞ୍ଜ କରିଦେଲେ, ଆପଣଙ୍କ ଡିସପ୍ଲେ ଚେଞ୍ଜ କରିଦେଲେ, ସବୁ ଚେଞ୍ଜ କରିକି ଆପଣଙ୍କ ମାର୍କେଟ ପୁଣି ପଳେଇ ଆସୁଛି।
ହଁ ହଁ
ସେଇଟା ହେଉଛି ଇଣ୍ଡିଆନ୍ ରିଫର୍ବିସ୍ ଯେଟା କୁହାଯାଏ। ଠିକ୍ ଅଛି? ସେଇଟା ଆପଣ ଜାଣିବେ କେମିତି? ଫାର୍ଷ୍ଟ ଥିଙ୍ଗ ଦେଖିବେ କଲର୍ ହେଇଥିବ। ଆପଣ ସପୋଜ ଏଇ ଲ୍ୟାପଟପ୍ଟା କମ୍ପାନୀ ମ୍ୟାନୁଫ୍ୟାକ୍ଚର ବ୍ଲାକ୍ କଲର୍ କରିଛି। ଠିକ୍ ଅଛି? ୟାକୁ ଯଦି ଆମେ ରେଡ୍ କରିଦେବା, ହ୍ୱାଇଟ୍ କରିଦେବା, ଗ୍ରୀନ୍ କରିଦେବା, ତା ମାନେ ଆମେ ଛେଡ଼ଖାନି କଲୁ।
100% ଜଣା।
ଠିକ୍ ଅଛି? ହଁ, କମ୍ପାନୀ କହୁଛି ମୋର ବ୍ଲାକ୍ ଅଛି, କିନ୍ତୁ ଆମେ କଲର୍ କରୁଛୁ, ସେଟା ରିଫର୍ବ ହେଇଯାଉଛି। ମାନେ ହୁଏତ ବେଶୀ ୟୁଜ୍ ହେଇଥାଇପାରେ, ବେଶୀ ସ୍କ୍ରାଚ୍ ହେଇଥାଇପାରେ, ତାକୁ ଲୁଚିବା ପାଇଁ ଆମେ କଲର୍ କଲୁ।
ମାନେ ଭିତର ଖରାପ, ବାହାର ଚକାଚକ।
ଉପରେ ହୁଏ ଚିକଣ, ଭିତରେ କ'ଣ ଅଛି ଭଗବାନ ଜାଣନ୍ତି। ଠିକ୍ ଅଛି? ଆଉ ସେକେଣ୍ଡ ଥିଙ୍ଗ ହଉଛି, ଏଇ ଯୋଉ ସିରିଏଲ ନମ୍ବର ରହୁଛି, ଏଇ ଯୋଉ ସର୍ଭିସ ଟ୍ୟାଗ ନମ୍ବର ରହୁଛି, ଆପଣ ଡେଲ୍ ସାଇଟ୍ରେ ଯାଇ ଡାଇରେକ୍ଟ ପକେଇଦେବେ। ଆପଣ କ୍ଲିୟର dell.comକୁ ଯିବେ ଆଉ ଆପଣ ଡ୍ରାଇଭର ଆଣ୍ଡ ଡାଉନଲୋଡ୍ସରେ ଆପଣ ଗୋଟେ ଅପସନ୍ ଦେଖେଇବ, ସେଇଠି ଆପଣ ପକେଇଦେଲେ ଆପଣ ଡିଟେଲ୍ସ ଦେଖେଇଦେବ first.
Driver and Driver and
download. download, ହଁ। ଆପଣ ପଳେଇଯିବେ ଡାଇରେକ୍ଟ dell.comକୁ ପଳେଇ ଯାଇ ସେଠି ପକେଇଦେବେ, ଆପଣ ଡିଟେଲ୍ସ ପାଇଯିବେ ଫାଷ୍ଟ।
କଲର କଣ ଅଛି?
କଲର କ'ଣ ଅଛି, ପ୍ଲସ୍ ଲ୍ୟାପଟପ୍ କୋଉ
ସେ ଯଦି ବାଇଚାନ୍ସ ସେମ୍ କଲର କରିଥିବେ, ଜଣେ ବ୍ଲାକ୍ କଲର ଅଛି ତ ସେ ବ୍ଲାକ୍ ଯଦି କରିଥିବେ।
ଜାଣିପାରିବେ କେମିତି? ଦେଖନ୍ତୁ, ଏଇଟା ଗୋଟେ କଲର ଲ୍ୟାପଟପ୍ ରଖା ହେଇଛି, ମୁଁ ସେ ଡେମୋ ଦେଖିବା ପାଇଁ। ଦେଖନ୍ତୁ, ଦୁଇଟାର କମ୍ପାରିଜନ ମୁଁ କରିଦେଉଛି। ସେମ୍ ମଡେଲ ଅଛି, ଦେଖନ୍ତୁ, ମଡେଲ ବି ସେମ୍ ଅଛି। Dell Latitude 5450, Dell Latitude 5450। ମୁଁ ଦେଖନ୍ତୁ, ପ୍ରାୟତଃ ଲ୍ୟାପଟପ୍ ଆପଣ କୁହନ୍ତୁ ସମାନ ଦେଖାଯାଉଛି, ଦେଖାଉନି?
ପୁରା ସମାନ ଅଛି।
ଦେଖନ୍ତୁ, ଇଏ ଷ୍ଟିକର ଅଛି, ଏ ଷ୍ଟିକର ନୂଆ ଲଗେଇ ହେବ। ଷ୍ଟିକର ମିଳିଯାଉଛି। ବର୍ତ୍ତମାନ ଏଇ ଲୋଡଟାକୁ ଦେଖନ୍ତୁ, ଏଇ ଯୋଉ ଇଟା ଗାର୍ଡ ଦେଖନ୍ତୁ, କଲର ଛାଡ଼ିଲା ଭଳିଆ ହେଇନି? ଏଇଟା ଦେଖନ୍ତୁ ଖାଲି, ଏଇ ଯୋଉ ଏଇ ଲେୟର, ଏଇ ଲୋଡରେ ଦେଖନ୍ତୁ, ଏଇ ଲାଇନରେ ଦେଖନ୍ତୁ first।
ହଁ ହଁ ହଁ
ଠିକ ଅଛି? ତାପରେ ଦେଖନ୍ତୁ, କଲର ଯୋଉ ହେଇଛି, ୟା ଉପରେ ବି କଲର ଦେଖ, ବ୍ଲାକ୍ ଆସିଛି। ଏ ଷ୍ଟିକର ଦେଖନ୍ତୁ, ଖାଲି ଗ୍ଲେଜ୍ କରୁଛି, ସେ ଷ୍ଟିକର ଦେଖନ୍ତୁ, ଗ୍ଲେଜ୍ କରୁନି।
ମାନେ ୱାନ୍ ଟାଇପ୍ ଅଫ ଯୋଉ ସ୍ପ୍ରେ କଲର ସାଥିରେ ୟୁଜ କରିଦଉଛନ୍ତି ନା କଣ?
ଡାଇରେକ୍ଟ କଲର ହଉଛି। ତାପରେ ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଜିନିଷଟା ନଥିବ ନା, ବ୍ୟାକ୍ ସାଇଡ୍ ଯଦି ନଥିବ ନା, ଏବେ ଆସୁଛି କ'ଣ, ଏଇଟା ପୁରା କଲର କରୁଛନ୍ତି, ଏଇଟା ଉଠେଇ ଦଉଛନ୍ତି। ଏଇ ଜିନିଷଟା ଉଠେଇ ଦେଲେ ଆପଣ ସିରିଏଲ ନମ୍ବର ପାଇପାରିବେନି।
ନା, ସିରିଏଲ But ଏଥିରେ ତ ଏଇଟା ଅଛି।
ପୁରା ଏକଦମ କଲର ହଁ, ଏଇଟା ସିନା ଅଛି, ବ୍ୟାକ୍ ସାଇଡ୍ କଲର ହେଇନି ନା।
Okay, back side colour ହେଇନି।
ହଁ, ଫ୍ରଣ୍ଟଟା କଲର ହେଇଛି ଆପଣଙ୍କର। ଇଏ ଆପଣଙ୍କ କଲର ହେଇଛି, ଠିକ ଅଛି? ଏଇଭଳି ତିନି ଚାରି ପ୍ରକାର ମେଟେରିଆଲ ଆସୁଛି ମାର୍କେଟରେ।
ଏଇଟା ତ ଇଣ୍ଡିଆନ ଉପରେ ଜାଣିଲେ ଆମେ।
ହଁ, ଇମ୍ପୋର୍ଟ ଏକଦମ ଫ୍ରେଶ କଣ୍ଡିସନ ଆସିବ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆସିବ।
କେମିତି ଜାଣିବା ଆମେ ଏଇଟା ଇମ୍ପୋର୍ଟ? ମାନେ ତାର କିଛି ଅଛି serial number ୟା
Original ସିରିଏଲ ନମ୍ବର ବି ଆପଣ, ହଁ, ଡେଲ୍, ଆପଣ ଡେଲ୍ ଏଚପିରେ ଯାଇକି ଆପଣ ଡାଇରେକ୍ଟ ସାଇଡ୍ରେ ତା ସିରିଏଲ ନମ୍ବର ପକେଇଦେବେ। କ୍ଲିୟର ଅଛି। ଯଦି ଆପଣ ଟାଇମ୍ ଟିକେ ଦେବେ, ମୁଁ ଆପଣ ସାଙ୍ଗେ ସାଙ୍ଗେ ଦେଖେଇଦେବି।
ହଁ, ଟିକେ ଟାଇମ୍ ପଛେ ନିଅନ୍ତୁ, ବଟ୍ ଆମ ଭିଉଅର୍ସ ମାନଙ୍କୁ ଏଇଟା ଜାଣିବାର ଅଛି ଯେ ଭାଇ, ଗୋଟେ ଲ୍ୟାପଟପ୍ ଯୋଉମାନେ କିଣୁଛନ୍ତି ଆଜିକାଲି କଣ 25-30 ହଜାର, ଯିଏ ସେକେଣ୍ଡ ହ୍ୟାଣ୍ଡ କିଣୁଛି ତା ପାଖରେ ପଇସା ବହୁତ ଆରେଞ୍ଜମେଣ୍ଟ କରିକି ସେ କିଣିଥାଏ।
ସାଙ୍ଗେ ସାଙ୍ଗେ ଦେଖେଇ ଦଉଛି ଆପଣଙ୍କୁ।
ତ ତା ପାଇଁ ହେଲ୍ପ ହବା ନିହାତି ଇମ୍ପୋର୍ଟାଣ୍ଟ।
ଏଇଠି ଦେଖେଇ ଦିଅନ୍ତୁ।
ଏଠି ଦେଖି ନିଅନ୍ତୁ, ଆପଣ କେମିତି କଣ ପ୍ରୋସେସ କରିକିରି ମଧ୍ୟ ଚେକ୍ ଆଉଟ୍ କରିପାରିବେ।
ଚେକ୍ ଆଉଟ୍ ବି କରେଇ ପାରିବେ, ଦେଖିବେ ଆପଣଙ୍କର।
ପୁରା କ୍ଲିୟରଲି ଆପଣଙ୍କୁ ମେନସନ କରାଯାଉଛି। ଆଜିର ଭିଡିଓ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ ହବ।
ଦେଖନ୍ତୁ, ଡେଲ୍ ସାଇଟ୍ ମୁଁ ଏଣ୍ଟ୍ରି କଲି, ଡେଲ୍ ସାଇଟ୍ରେ ଏଣ୍ଟ୍ରି କଲି, ଠିକ୍ ଅଛି? ଡ୍ରାଇଭର ଆଣ୍ଡ ଡାଉନଲୋଡ୍ ଏଇଟା ଆସିବ କେଉଁ ଜାଗାରେ? ଆପଣଙ୍କର ସପୋର୍ଟରେ ଆସିବ, 5 ନମ୍ବର ଅପସନ୍।
ସପୋର୍ଟରେ 5 ନମ୍ବର।
ହଁ, ଏଇଟା କ୍ଲିକ୍ କଲେ ଆପଣଙ୍କୁ ଆସିଗଲା ଏଇଠି। ଏଇ ଜାଗାରେ ଆପଣ କ'ଣ ଯିବେ, ଲ୍ୟାପଟପ୍ରେ ସିଧା ଆପଣଙ୍କ ସିରିଏଲ୍ ନମ୍ବରଟା ମାରିବେ। ମୋତେ କୁହନ୍ତୁ, JS ଲେଖା ହେଇଛି, JS।
ଏଇଟା ଅଛି JS 6L 262।
6L 262। ମୁଁ ଏଣ୍ଟର ମାରିଲି। ଦେଖନ୍ତୁ, ସର୍ଭିସ ଟ୍ୟାଗ, ସର୍ଭିସ କୋଡ୍ ଗୋଟେ ଅଛି ତା ସାଙ୍ଗରେ, ଦେଖନ୍ତୁ, ସାଇ ପାଖରେ ଅଛି। ମୁଁ ଡାକୁଛି ଆପଣଙ୍କୁ। 43062977 4।
594।
ଠିକ୍ ଅଛି।
Done.
ଇଏ ଆପଣଙ୍କର ହେଇଗଲା 2018 ମଡେଲ ଦେଖେଇଦେଲା ଆପଣ। ଏଇଟା କୋଉଠିକା ମେଟେରିଆଲ ଆମେ ଜାଣିବା କେମିତି? ଡିଟେଲ୍ସ ମାନେ ପ୍ରଡକ୍ଟ ଡିଟେଲ୍ସ ଯେତେବେଳେ ମାରିଦେବା, ଆପଣ ସେ ଦେଖେଇବ କୋଉ ଜାଗା। ଦେଖନ୍ତୁ, ଆପଣଙ୍କ ପରଚେସ୍ ହେଇଛି 2015 ମଡେଲ। ଇଏ ଆପଣଙ୍କର କିଣା ହେଇଛି 2016ରେ, 2018ରେ ୱାରେଣ୍ଟି ସରିଛି। ମେଟେରିଆଲ ହେଉଛି ୟୁଏସ୍ରେ।
ଓକେ, ମାନେ ଏଇଟା ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିବ। ଏ ଭିଡ଼ିଓ ଆପଣମାନେ ବହୁତ ବହୁତ ସେୟାର ବି କରନ୍ତୁ ଆପଣଙ୍କର ସାଙ୍ଗମାନଙ୍କୁ, କାରଣ ଆପଣମାନଙ୍କର 25,000 ଟଙ୍କା ନା ଭାଇ, କେତେ କଷ୍ଟ କରିକିରି ଯିଏ ଓଲ୍ଡ ଜିନିଷ କିଣେ ସିଏ ଆକ୍ଚୁଆଲି
10,000 ବି ହଉନା ଭାଇ, ଆପଣ ଚେକ୍ କରି ନିଅନ୍ତୁ।
10,000 ବି?
ହଁ।
ହଁ, ଠିକ କଥା।
ଡାଇରେକ୍ଟ ଆପଣଙ୍କର ଚେକ୍ କରନ୍ତୁ ନା, ଆପଣ ଏଇଭଳିଆ ଚେକ୍ କରନ୍ତୁ। ଆଉ ଆପଣଙ୍କର ଦେଖିବେ, ଯଦି ଦେଖିଦେବେ ସେଇ କମ୍ପାନୀ ଷ୍ଟାର୍ଟ ହେଇଛି ବ୍ଲାକ୍ କଲର, ତାକୁ ଗ୍ରୀନ୍, ବ୍ଲୁ, ୟେଲୋ।
ଏଇଠି କଲର ବି ଦେଖେଇ ଦଉଛି କି?
ହଁ, ନା, କଲର ତ ଆପଣ, ହଁ, କଲର ଦେଖେଇଦେବ ନା ଆପଣଙ୍କର। କଲର ଆପଣଙ୍କର ଦେଖନ୍ତୁ, ଏଠି ବ୍ଲାକ୍ କଲର ଅଛି ତ ବ୍ଲାକ୍ ଦେଖେଇ ଦଉଛି ଆପଣଙ୍କ।
ଓକେ, ପ୍ରଡକ୍ଟରେ ପିକ୍ ଦେଖେଇ ଦଉଛି ଡାଇରେକ୍ଟ।
ଆପଣ ଦେଖନ୍ତୁ, ଏଇଟା ଯୋଉ ସିଲଭର କଲର ଅଛି ବି, ଏଇଟା ଯୋଉ ଆପଣ ଟିକେ ଇଏ ଡାର୍କ ଟିକେ ଅଛି, ଦେଖନ୍ତୁ, ଏଇଠି ବି ଅଛି ଡାର୍କ, ଦୁଇଟା କଲର ଦେଖେଇ ଦଉଛି।
ହଁ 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 ହଁ
14 ଇଞ୍ଚ ଦେଖେଇ ଦଉଛି ଡିଟେଲ ଦେଖନ୍ତୁ, ଏଇ ଦୁଇଟା ବି ଦେଖନ୍ତୁ, ମାର୍କ କରନ୍ତୁ। ତ ଇଏ ବ୍ଲାକ୍ ଅଛି ମାନେ ବ୍ଲାକ୍ କଲର, ଆକୁ ଯଦି ଗ୍ରୀନ୍ କରିବି, ବ୍ଲୁ କରିବି, ୟେଲୋ କରିବି, ହ୍ୱାଇଟ୍ କରିବି, ତାମାନେ ତ ମୁଁ ଛେଡ଼ଖାନି କରିଛି ଭିତରେ କିଛି।
ହଁ, ନିହାତି ନିହାତି, କମ୍ପୋନେଣ୍ଟସ୍ ଉପରେ 100%।
ହୁଏତ ସ୍କ୍ରାଚ୍ ହେଇଥାଇପାରେ, ହୁଏତ ଭାଙ୍ଗି ଯାଇଥାଇପାରେ।
କମ୍ପୋନେଣ୍ଟସ୍ ବେଣ୍ଡ ବି ହେଇପାରେ।
ହଁ, ମୁଁ ବି ବିକିବା ପାଇଁ ଡୁପ୍ଲିକେଟ୍ ଆଣିକି କଲର କରି ବିକି ଦେଇଥାଇପାରେ।
ହଁ, ଆଜିକାଲି ଆଇସ୍ ରିବଲିଂ ଠୁ ଆରମ୍ଭ କରିକିରି ବହୁତ ସାରା ଜିନିଷ ବାହାରୁଛି।
ବାସ୍।
ଆପଣଙ୍କର କିଛି ଜାଣିପାରିବେ।
ସେଇ ଜିନିଷ ଟିକେ ପରଚେସ୍ କରି ଦେଖିକି କିଣନ୍ତୁ, ଅରିଜିନାଲ ଚାର୍ଜର।
ଆଉ ଆମଠୁ କିଣିବା ଆପଣଙ୍କୁ ବହୁତ ସେଫ୍ଟି, କାହିଁକି ନା ସବୁ ଜିନିଷ ଉପରେ ୱାରେଣ୍ଟି।
ମୁଁ କହିକି ବି ଦଉଛି ଆପଣଙ୍କୁ, ଯୋଉ ଜିନିଷ ଆପଣଙ୍କ ଦୋକାନୀ କେହି ବି କହିବେନି, ଏତିକ କଥା କେହି ସବୁ ବିକିବା ପରେ ଅଛନ୍ତି।
ହଁ, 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 ସମସ୍ତେ ବିକିବା ପରେ।
ମୁଁ ଚାହୁଁଛି ଯୋଉଠି ବି କିଣନ୍ତୁ, ଯାହା ପାଖରେ ବି କିଣନ୍ତୁ, ଏତିକି ଜିନିଷ ଟିକେ ପଚାରି କିଣନ୍ତୁ, କାହିଁକି ନା ଆପଣ ପଇସାଟା କଷ୍ଟ କରିକି ଇନକମ୍ କରିଛନ୍ତି, କେଉଁଠି ନେଇ ଆସିନାହାନ୍ତି ଯାଇକି।
ବାସ୍ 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 ଆଉ ଓଲ୍ଡ ଯିଏ କିଣେ ଲ୍ୟାପଟପ୍ ଆଜିକା ଡେଟ୍ରେ, କିଏ ଗୋଟେ ପଢା ପାଇଁ କିଣେ ୟା ଟ୍ରେଡିଂ ପାଇଁ କିଣନ୍ତି, ଏଇ ସବୁ ଜିନିଷ ପାଇଁ, ଗେମ୍ ଖେଳିବା ପାଇଁ କିଣନ୍ତି, ଏଇ ସବୁ ଜିନିଷ ପାଇଁ କିଣନ୍ତି ପିଲା।
ସେଇ ଜିନିଷ ଟିକେ ମାର୍କ କରିବେ, ବାସ୍। ଏଇ ଜିନିଷ ବାସ୍, ହଁ, ତ ସେଇ ଜିନିଷ ଟିକେ ମାର୍କ କରନ୍ତୁ, ଦେଖିଦେବେ ଆପଣ ସ୍କ୍ରାଚ୍ ହେଇଛି କି ନାହିଁ, ସେଇଟା ଟିକେ ମାର୍କ କରିଦେବେ, ସିରିଏଲ ନମ୍ବର ପକେଇକି ତା ସାଇଡ୍ ଯାଇ ଚେକ୍ କରିଦେବେ, ବାସ୍, ଏକଦମ ବଢ଼ିଆ, ଆଉ କିଛି ନାହିଁ। ଆଉ 100% ଅରିଜିନାଲ ଚାର୍ଜର ମାଗନ୍ତୁ, ରିଫର୍ବିଶ ଚାର୍ଜର ମନା କରିଦିଅନ୍ତୁ, କିନ୍ତୁ ବକ୍ସ ପ୍ୟାକ୍ ଚାର୍ଜର ଦିଅନ୍ତୁ। ଏତିକି କରନ୍ତୁ, ଲ୍ୟାପଟପ୍ ଆପଣ ଖରାପ ହେବାର ଚାନ୍ସ ନାହିଁ। ଆଉ ଲ୍ୟାପଟପ୍ ଆଉ ଗୋଟେ ଦେଖିବେ, ଗୋଟେ ହିଟିଂ ହେଉଥାଏ, ବହୁତ ଗରମ ହେଉଥିବ, ସେ ଲ୍ୟାପଟପ୍ ତ ଜମା ନେବେନି, କାହିଁକିନା ବହୁତ ରଫ୍ ହେଇଥାଏ।
ମାନେ ଯୋଉ ଲ୍ୟାପଟପ୍ ହିଟିଂ ହଉଥାଏ ନବା କଥା ହିଁ ନୁହଁ।
ବହୁତ ରଫ୍, ବହୁତ ମାନେ ୟୁଜ୍ ହେଇ ସେଇ ପାଇଁ ହିଟିଂ ହେଉଛି।
ଓକେ, ଓଭର ୟୁଜ ଅଛି।
ହଁ, ତ ହିଟିଂ, ସେଇ ଜିନିଷ ମାର୍କ କରିବେ ଆପଣ, ଦେଇଦେବେ ହାତ, ଜଣା ପଡୁଛି ହିଟିଂ ହେଉଛି ଡାଇରେକ୍ଟ।
ସେ ସକାଶେ heating ଅଛି। ନା, ମୁଁ ତ ଆପଣଙ୍କର ଏଠି ଯେତକ ଲ୍ୟାପଟପ୍ ଦେଖି ଦିଅନ୍ତୁ, ଏଠି ବହୁତ ସାରା ଲ୍ୟାପଟପ୍ ଥୁଆ ହେଇଛି।
ଆମର ଇମ୍ପୋର୍ଟ
ଆଉ ଆମର ସବୁ ମାସରେ ବି ଭିଡିଓ ଆସେ, ଆପଣମାନେ ଆମ ଭିଡିଓ ଦେଖିଥିବେ।
ଇମ୍ପୋର୍ଟ ମେଟେରିଆଲ ଆପଣଙ୍କର ହିଟିଂ ଚାର୍ଜେସ୍ କମ୍ ପାଇବେ, ଜେନୁଇନ୍ ପ୍ରଡକ୍ଟ ପାଇବେ, ଆପଣ ସ୍କ୍ରାଚେସ୍ ପାଇବେନି। ଆଉ ଯୋଉ କଣ୍ଡିସନର ଯଦି ଆପଣଙ୍କ ଏଇଟା ଭଙ୍ଗା ଅଛି, ସେମ୍ କଣ୍ଡିସନର ବିକ୍ରି ହେବ ଆମର, କିଛି ସେମିତି ଚେଞ୍ଜେସ୍ ନାହିଁ।
ମାନେ ମେନ୍ ଥିଙ୍ଗ କରିକିରି ଆମର ଏଇଟା ଗୋଟେ ଫର ଏକ୍ସାମ୍ପଲ ଗୋଟେ ମାନେ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଲ୍ୟାପଟପ୍ ଆମ ପାଖରେ।
ଏଇଟା ଆପଲ ଗୋଟେ ସ୍କ୍ରାଚ୍ ହେଇକି ଆସିଛି, ଦେଖନ୍ତୁ। ସେଇ ଆପଲଟା ଦେଖନ୍ତୁ, ଇଏ ଦେଖନ୍ତୁ, ସ୍କ୍ରାଚ୍ ହେଇକି ଆସିଛି। ଚାହିଁଲେ ବି ଆମେ ୟା କଭର ଚେଞ୍ଜ କରିଦେବୁ, ବଟ୍ ଚେଞ୍ଜ କରୁନୁ, କାହିଁକି ଯୋଉ ସେମ୍ କଣ୍ଡିସନ, ଅରିଜିନାଲ କଣ୍ଡିସନ ଅଛି।
ତାର original panel ଅଛି ନା, ଆମେ କାହିଁକି ଏଟାକୁ change
ଅଛି, ବାସ୍। ତାପରେ ଛେଡ଼ଖାନି କରିବାନି। ଦେଖନ୍ତୁ, ସ୍କ୍ରାଚ୍ ବାଲା ଅଛି, ମୁଁ ଆକୁ ଲୁଚେଇ ଦେବି, ଦେଇ କହିବି ନାଇଁ, ମୋର ସବୁ ଭଲ ମେଟେରିଆଲ ଅଛି। ନା, ମୋ ପାଖରେ ସ୍କ୍ରାଚ୍ ଅଛି, କିନ୍ତୁ ଆଇଲା ବେଳେ ସ୍କ୍ରାଚ୍ ହେଇଛି।
ମୁଁ ଯେତିକି ଜାଣିଛି ଯେ ଅରିଜିନାଲ ମ୍ୟାଟର ଯଦି ମୋବାଇଲର ପ୍ୟାନେଲ ଚେଞ୍ଜ କରାଯାଏ, ସେ ଜାଗାରେ ନେଟୱାର୍କ ପ୍ରୋବ୍ଲେମ ପ୍ରୋବ୍ଲେମ ଆସେ।
ସବୁ କିଛି Original.
ହଁ, ଅବଭିୟସଲି ମାନେ ଟିକେ ସ୍କ୍ରାଚ୍ ପଛେ ହଉ କି ଯାହା ବି ହଉ, ବଟ୍ ଅରିଜିନାଲଟା ଅରିଜିନାଲ।
ବାସ୍।
ଆକ୍ଚୁଆଲି ଅରିଜିନାଲ କଣ, ଡୁପ୍ଲିକେଟ୍?
ହଁ, ଦେଖନ୍ତୁ, ଇଏ ଆପଣଙ୍କର ଏଚପିରେ ଚାର୍ଜର, ଦେଖନ୍ତୁ, ଲେଖା ହେଇଛି HP 65 watt, ଠିକ୍ ଅଛି। ଇଏ ଅରିଜିନାଲ, ପିଓର ଅରିଜିନାଲ, ଆପଣ ଏଚପିର ୱାରେଣ୍ଟି ପାଇବେ।
ଏଇଟା ଆପଣ କହିଲେ ଅରିଜିନାଲ।
Original.
But ଆମେ ଜାଣିବା କେମିତି ଅରିଜିନାଲ?
ସିରିଏଲ ନମ୍ବର ଅଛି, ଆପଣ ସିରିଏଲ ନମ୍ବର ସାଇଡ୍ରେ ପକେଇ ଦେଖିପାରିବେ।
ଯଦି ଆମେ ଗୁଗଲରେ ଯୋଉ ବାରକୋଡ ସ୍କାନର ଡାଇରେକ୍ଟ 100% ଏଚପି ସାଇଟ୍ କୁ ହିଁ ଆମର ଫରୱାର୍ଡ କରିଦେବ।
ହଁ, ଏଚପି ସାଇଡ୍ରେ ଯାଇକି ପକେଇ ଦେଖିପାରିବେ। ତାପରେ ଆମ ପାଖରୁ ଯଦି ରହୁଛି, ଆମର ଜିଏସଟି ବିଲ୍ ରହୁଛି ୟା ଉପରେ।
ଓକେ ଓକେ କ୍ଲେମ୍ କରିପାରିବେ।
ଜିଏସଟି ବିଲ୍ ବି ଆପଣ
ମାନେ ମେନ୍ କଥା, ଆପଣ ଅରିଜିନାଲ କୋଉଠୁ ଖୋଜନ୍ତୁ ନ ଖୋଜନ୍ତୁ, ଡାଇରେକ୍ଟ ସର୍ଭିସ ସେଣ୍ଟର ଯାଇ।
ବାସ୍, ହଁ, ଯଦି ନ ପାରୁଛନ୍ତି, ଡାଇରେକ୍ଟ ଆମକୁ ଦେଇଦିଅନ୍ତୁ, ଆମେ ଚେଞ୍ଜ କରିଦେବୁ। ଅରିଜିନାଲ ଏଣ୍ଡ ଟୁ ଏଣ୍ଡ ରିପ୍ଲେସମେଣ୍ଟ। ଆଉ ରିଫର୍ବିଶ ହେଉଛି ଯୋଉଟା ଆପଣଙ୍କର।
ହଁ, ରିଫର୍ବିଶ ଦେଖି ସେ ପିସ୍ ଦେଖି ଦିଅନ୍ତୁ, ଅରିଜିନାଲ ଆଉ ରିଫର୍ବିଶ। ଯଦି ଆପଣଙ୍କୁ କିଏ ଗୋଟେ ଲୁଟିବା ପାଇଁ ଟ୍ରାଏ କର ନା, ଏ ଭିଡ଼ିଓଟାକୁ ଗୋଟେ ଥର ଦେଖି ଦିଅନ୍ତୁ, ଲୁଟିବାର ତ ଚାନ୍ସ ନାହିଁ, ହେଲା ତ।
ଆପଣ ଦେଖନ୍ତୁ, ଇଏ ବି ଡେଲ୍ ଚାର୍ଜର। ଇଏ ଆପଣ ଅରିଜିନାଲ ଡେଲ୍ ଚାର୍ଜର, ଠିକ୍ ଅଛି।
ଇଏ ଅରିଜିନାଲ, ଇଏ ଅରିଜିନାଲ।
ହଁ, ଇଏ ଏଚପି, ଇଏ ଡେଲ୍। ଇଏ ଆପଣଙ୍କ ରିଫର୍ବିଶ ଦେଖନ୍ତୁ, ଇଏ ରିଫର୍ବିଶଡ।
ଓ, ଏଇଟା ଡେଲ୍।
ହଁ, ଇଏ ଦୁଇଟା ଯାକ ଡେଲ୍ ଅଛି ଆପଣ, ଠିକ୍ ଅଛି।
ଦେଖି ନିଅନ୍ତୁ ଭଲସେ।
ଇଏ ଅରିଜିନାଲ, ଇଏ ରିଫର୍ବିଶଡ।
ମାନେ ସାଇଜର ଡିଫରେଣ୍ଟ। ଫାର୍ଷ୍ଟ କଥା।
ନା, ସାଇଜ ତ ନୁହଁ, ମ୍ୟାଟର କରାଯିବ ଆପଣଙ୍କ ସାଇଡ୍ରୁ। ଦେଖନ୍ତୁ, ଏଇଟା ଖୋଲା ହେଇଛି।
ଓହୋ, ତା ବର୍ଡର ଟାଇପର ଗ୍ୟାପ୍ ରହିଯାଉଛି ନା?
ଏଇଟା ଦେଖନ୍ତୁ, ଖୋଲା, ଇଏ ଦେଖନ୍ତୁ ଆପଣଙ୍କର।
ହଁ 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 ହଁ
ଏଇଟା ଖୋଲା ହେଇଛି, ଷ୍ଟିକର ବି ପଡ଼ିଛି। ଆପଣ ଯୋଉ ଯାହା କହୁଛନ୍ତି, ତାଙ୍କ ୱାରେଣ୍ଟି ଷ୍ଟିକର ପଡ଼ିଥାଏ, କିନ୍ତୁ ଏଇ ଷ୍ଟିକର ଯେମିତି ନଥିବ, ଏଇଟା ଖୋଲା ନଥିବ, ଆପଣ ଏମିତି କରିଦିଅନ୍ତୁ, ଆସ୍ତେ ଆସ୍ତେ
ମାନେ ୱାଇଡ ଖୋଲିଯିବ ପୁରା ଆଉ।
ହଁ, ୱାଇଡ୍ ହେଇଯିବ। ସିଏ କ'ଣ କୁହନ୍ତି, କେବୁଲ ଚେଞ୍ଜ ହେଇଛି, ସେଟା ସିଏ କହୁଛନ୍ତି, ବଟ୍ ଆମେ ସତରେ ଜାଣିବା କେମିତି କେବୁଲ ପିସିବି ରିପେୟାର ନ ହେଇଛି?
ଜାଣିବା କେମିତି, ତା ଦେହରେ ହଁ, ହଁ।
ତ ଆପଣ କୁହନ୍ତୁ ଭାଇ, ଆମକୁ ଅରିଜିନାଲ ଦିଅନ୍ତୁ, ପଛେ ଆଉ 200 ଟଙ୍କା 500 ଟଙ୍କା ଅଧିକା ନିଅନ୍ତୁ।
ଆମେ ଯେମିତି ଡାଇରେକ୍ଟ ଯାଇ ସର୍ଭିସ ସେଣ୍ଟରରେ କ୍ଲେମ୍ କରିବା।
ବାସ୍, ଯେମିତି ଆପଣ ଏତେ ଟଙ୍କା ଦଉଛନ୍ତି, ଆଉ 500 ଟଙ୍କା କାହିଁ ପଛେଇବେ?
ଏତେ ଟଙ୍କା ଦେଇକି ଆଉ 500 ଟଙ୍କା ପଛେଇବା କଥା।
500 ଟଙ୍କା ଅରିଜିନାଲ ଆପଣ କୁହନ୍ତୁ, ଆମକୁ ଅରିଜିନାଲ ଦିଅନ୍ତୁ।
ଏଇ ପଏଣ୍ଟ ନିହାତି ଭାବରେ ମନେ ରଖନ୍ତୁ। ଗୋଟେ ଲ୍ୟାପଟପ୍ କିଣନ୍ତୁ, ମୋବାଇଲ କିଣନ୍ତୁ, ଇଲେକ୍ଟ୍ରୋନିକାଲ ପ୍ରଡକ୍ଟ ଯାହା ବି କିଣନ୍ତୁ, ଏଇଟା ଆପଣ ଆପ୍ଲାଏ କରିପାରିବେ। ଓକେ, thank you. ବହୁତ ବଢ଼ିଆ ଇନଫର୍ମେସନ୍ ଆପଣ ଦେଇଛନ୍ତି, ଧନ୍ୟବାଦ। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ। Thank you.